ପାର୍ବଣ ପାଇଁ ଏବେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ଆଜି ପୀଠରେ ଚାଲିଛି ମା'ଙ୍କର ଷଷ୍ଠୀ ପୂଜା। କାଲିଠୁ ମଣ୍ଡପରେ ବିରାଜିବେ ମା। ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଟ୍ୱିନ୍ ସିଟିର ବିଭିନ୍ନ ଶକ୍ତି ପୀଠରେ ଚାଲିଛି ମା'ଙ୍କର ଷଷ୍ଠୀ ପୂଜା। ମନ୍ତ୍ରପାଠରେ କମ୍ପୁଛି ପୁରା ପରିବେଶ, କିନ୍ତୁ ବିନା ଭକ୍ତରେ ମନ୍ଦିର ପରିସର ଖାଁ ଖାଁ। କରୋନା କଟକଣାରେ ଚାଲିଛି ପୂଜାର୍ଚ୍ଚନା। ସେପଟେ କାଲିଠୁ ମଣ୍ଡପରେ ବିରାଜିବେ ମା, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ରୂପେଣ ସଂସ୍ଥିତା ମା ନମୋ ତସ୍ମେ ନମୋ ତସ୍ମେ
ମନ୍ତ୍ର ପାଠରେ କମ୍ପୁଛି ବିଭିନ୍ନ ଶକ୍ତିପୀଠ।
ନମୋ ତସ୍ମେ।
ଚାଲିଛି ଷଷ୍ଠୀ ପୂଜା। ମାଙ୍କୁ କାତ୍ୟାନୀ ରୂପରେ ପୂଜା କରାଯାଉଛି। କୁମାରୀମାନେ ଭଲ ବର ପାଇବା ଲାଗି ମାଙ୍କର ଏହି ରୂପକୁ ପୂଜା କରିଥାନ୍ତି। ବନଦୁର୍ଗା, ଗିରିଦୁର୍ଗା ଏବଂ ଝାଡ଼େଶ୍ୱରୀ ପୀଠରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭୋର 4:30ରେ ବନଦୁର୍ଗା ପୀଠରେ ମାଙ୍କ ମାର୍ଜନା କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଅପରାହ୍ନ 2ଟାରୁ 5ଟା ଯାଏଁ ଚଣ୍ଡୀପାଠ କରାଯାଇଥିଲା। ତେବେ କୋଭିଡ ଗାଇଡଲାଇନ ଅନୁଯାୟୀ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତ ନଥିବାରୁ ମନ୍ଦିର ପରିସର ଖାଁ ଖାଁ। ତେବେ କରୋନା ପାଇଁ ଭକ୍ତ ମନ୍ଦିର ନ ଆସିଲେ ବି ଭୋଗ, ଧୂପ, ଦୀପ, ଶାଢ଼ୀ ପଠାଇ ଦେଉଛନ୍ତି।
ମାଆଙ୍କର ନୀତିକାନ୍ତି ଯାହା ବନ୍ଦ ହେବ, କରୋନା କଟକଣା ହଉ ଯେତେ ଯାହା ହଉ, ମାଆଙ୍କର ନୀତିକାନ୍ତିଟା କ'ଣ ବନ୍ଦ ହେବ କି? ଯାହାର ନୀତି ହେବା କଥା ସେଠି ହେବ ନା। ଆଉ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା ଏ ବର୍ଷ ଆମର ଦେଢ଼ ମାସ ପୂଜା ଚାଲିଲା, ମୂଳା ଅଷ୍ଟମୀ ଠାରୁ ପୁରା ମହାଅଷ୍ଟମୀ ପର୍ଯ୍ୟନ୍ତ। ଆଜି ଷଷ୍ଠୀ, କାଲି ହେବ ସପ୍ତମୀ, ପରଦିନ ହେବ ମହାଅଷ୍ଟମୀ। ତେଣୁ ଏମିତି ଚାଲିଛି, ସେଇଥିରେ ସବୁ ଆଡ଼ଜଷ୍ଟ କରିକି ଚାଲିଛି ସବୁ।
ଭକ୍ତ ଏତେ ବେଗରେ କାନ୍ଦି ବୋବାଇ ଯାଉଛନ୍ତି, ଆମେ ଦେଖିପାରୁନୁ। ଆମେ କେତେ କାହାକୁ କହିବୁ? ବନ୍ଦ ସବୁ ଏମିତି ସବୁ ଚାଲିଛି, ଆଉ କ'ଣ କରିବା।
ସେହିପରି କଟକ ସହରର ସମସ୍ତ ଶକ୍ତିପୀଠରେ ରୀତିନୀତି ଅନୁସାରେ ଚାଲିଛି ଷଷ୍ଠୀ ପୂଜା। ବିଶେଷ କରି କଟକ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ମା ଝାଞ୍ଜିର ମଙ୍ଗଳା ଭଳି ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଇଛି। ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ମାଙ୍କର ଗାୟତ୍ରୀ ବେଶ କରାଯାଇଥିବା ବେଳେ ଝାଞ୍ଜିର ମଙ୍ଗଳାଙ୍କର ବଗଳା ବେଶ କରାଯାଇଛି। ସେପଟେ ଗୁରୁବାରଠୁ ମଣ୍ଡପରେ ବିରାଜିବେ ମା। ବିଲ୍ୱ ବରଣ କରାଯାଇ ମାଙ୍କୁ ପୂଜା କରାଯିବ। ସେଥିପାଇଁ ସବୁ ମଣ୍ଡପରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଚୌଧୁରୀ ବଜାର ମାଙ୍କର ଛୋଟ ମୂର୍ତ୍ତି କରିଥିଲେ ବି ଚାନ୍ଦି ମେଢ଼ କରିଛି। ସେହିପରି ଫିରିଙ୍ଗି ବଜାର ପୂଜା କମିଟି ମଧ୍ୟ ଚାନ୍ଦି ମେଢ଼ କରିଛି।
ଆଜି ତପଷଷ୍ଠୀରେ ମାଙ୍କର ବଗଳାମୁଖୀ ବେଶ ଅନୁଷ୍ଠିତ ହୋଇଅଛି ଏବଂ ତାହା ବିଶେଷ ଭାବରେ ଆଜି ମଣ୍ଡପରେ ପୂଜା, ବଳି, ହୋମ ଇତ୍ୟାଦି କାର୍ଯ୍ୟ ସମାପନ କରାଯିବ।
ସପ୍ତମୀର ପୂଜା ଆରମ୍ଭ ହେବ। ସପ୍ତମୀରେ ମା ଗାଧୋଇ ସାରିଲା ପରେ ତାପରେ ଚକ୍ଷୁଦାନ ହେବ। ଚକ୍ଷୁଦାନ ଗୋଟେ ବଳି ଅଛି। ବଳି ପରେ ସପ୍ତମୀ ପୂଜା ଚାଲିବ। ତାପରେ ଅଷ୍ଟମୀ ପୂଜା ତା ପରଦିନ। ଅଷ୍ଟମୀ ପୂଜାରେ ଅଷ୍ଟମୀ ବଳି ଅଛି। ତାପରେ ସନ୍ଧିରେ ବଳି, ତାପରେ ତାରିଣୀ, ତାପରେ ନବମୀ ପୂଜା। ନବମୀ ପୂଜା ପରେ ମା ବିଜୟା ଦଶମୀ ପୂଜା।
ନାଇଁ, ଚଳିତ ବର୍ଷ ପୂଜାର ମାଆଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। କିନ୍ତୁ ଏ କରୋନା ମହାମାରୀ ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମର କମିଟିର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଆମେ ମାଆଙ୍କର ମୂର୍ତ୍ତି ଛୋଟ କରିଛୁ ଏବଂ ମାଆଙ୍କର କୌଣସି ଗହଣା ସ୍ୱର୍ଣ୍ଣର ଆମେ ବ୍ୟବହାର କରିନୁ, ତାକୁ ଜରି କାମ କରିଛୁ।
ଗୁରୁବାରଠୁ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ କରୋନା ପାଇଁ ଲୋକଙ୍କ ମନରେ ସେତଟା ଉତ୍ସାହ ଦେଖିବାକୁ ମିଳୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।